ଜାନୁଆରୀ 12 ତାରିଖ ସ୍ୱାମୀ ବିବେକାନନ୍ଦଙ୍କର ଜନ୍ମଦିନ। ବିବେକାନନ୍ଦ ଜଣେ ସନ୍ନ୍ୟାସୀ ନଥିଲେ, ସେ ଥିଲେ ଜଣେ ବିଜ୍ଞାନର ମଣିଷ, କେବଳ ସନ୍ନ୍ୟାସୀ ନଥିଲେ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ନିକୋଲା ଟେସ୍ଲା ଏବଂ ଜାମସେଦଜୀ ଟାଟାଙ୍କ ଭଳି ବ୍ୟକ୍ତିତ୍ୱ ସ୍ୱାମୀଜୀଙ୍କ ସହିତ ବିଜ୍ଞାନ ବିଷୟରେ କଥା ହେଉଥିଲେ। ବିଜ୍ଞାନ ଏବଂ ଆଧ୍ୟାତ୍ମିକତା ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ବୋଲି ଯଦି କିଏ କହୁଥିଲେ, ସେ ହେଉଛନ୍ତି ସ୍ୱାମୀ ବିବେକାନନ୍ଦ। 12 ଜାନୁଆରୀକୁ ସ୍ୱାମୀ ବିବେକାନନ୍ଦଙ୍କର ଜନ୍ମ ଦିବସ ଭାବରେ ଆମେ ପାଳନ କରୁଛୁ। ଏହାକୁ ଯୁବ ଦିବସ ବୋଲି ମଧ୍ୟ ଆମେ କହିଥାଉ। ଏହା ପଛର କାରଣ କ'ଣ, ତାତ୍ପର୍ଯ୍ୟ କ'ଣ? ସ୍ୱାମୀ ବିବେକାନନ୍ଦ ଏମିତି କ'ଣ କରିଥିଲେ ଯେ ତାଙ୍କୁ ବିଜ୍ଞାନର ମଣିଷ ଏବଂ ଯୁବଗୋଷ୍ଠୀର ପ୍ରେରଣାଦାତା ବୋଲି କୁହାଯାଏ? ପିଲାବେଳେ ସ୍ୱାମୀ ବିବେକାନନ୍ଦଙ୍କର ଗଣିତ କିମ୍ବା ଧର୍ମ ପ୍ରତି ଏତେଟା ଆଗ୍ରହ ନଥିଲା, କିନ୍ତୁ ସେ ବିଜ୍ଞାନ ଏବଂ ଆଧ୍ୟାତ୍ମିକତାର ପଥ ପ୍ରଦର୍ଶକ ଥିଲେ। ଯେତେବେଳେ ତାଙ୍କ ଗୁରୁ ରାମକୃଷ୍ଣ ପରମହଂସକୁ ସେ ସାକ୍ଷାତ କରିଥିଲେ ବିବେକାନନ୍ଦ, ସେତେବେଳେ ଭାରତର ବୈଦିକ ଜ୍ଞାନ ସମ୍ପର୍କରେ ଅଧିକ ଜାଣିବା ପାଇଁ ଚେଷ୍ଟା କରୁଥିଲେ। ବେଦ କ'ଣ କହୁଛି, ଏ ସମ୍ପର୍କରେ ବୁଝିବା ପାଇଁ ଚେଷ୍ଟା କରୁଥିଲେ। ତାଙ୍କ ମତରେ ବେଦରେ ଏମିତି ଅନେକ ଗୁଡ଼ିଏ ତଥ୍ୟ ଅଛି, ଯାହା ସାରା ବିଶ୍ୱକୁ ପରିବ୍ୟାପ୍ତ ହେବା ଦରକାର। ଏହାର ମହତ୍ଵକୁ ବେଶ ବୁଝିପାରିଥିଲେ ସ୍ୱାମୀ ବିବେକାନନ୍ଦ। ସାରା ବିଶ୍ୱରେ ଭାରତର ପରିଚୟ ଗୋଟିଏ ସମୟରେ ଥିଲା, ଯାହା ବ୍ରିଟିଶ କଲୋନୀ ଦ୍ୱାରା ପରିଚାଳିତ ହେଉଥିଲା। ବ୍ରିଟିଶ ଉପନିବେଶବାଦର ପ୍ରତୀକ ଭାବରେ ଭାରତକୁ ଗଣାଯାଉଥିଲା, ବ୍ରିଟିଶ କଲୋନୀ, ଯାହା ବିବେକାନନ୍ଦଙ୍କୁ ସନ୍ତୁଷ୍ଟ କରୁନଥିଲା। ଏହି ଭାରତ କ୍ରୀତଦାସଙ୍କର ଏକ ଫ୍ୟାକ୍ଟ୍ରି ବୋଲି ବିଦେଶୀମାନେ କହୁଥିଲେ। ପରିଚୟରେ କିଛିଟା ପରିବର୍ତ୍ତନ ଆଣିବା ପାଇଁ ସ୍ୱାମୀ ବିବେକାନନ୍ଦ ଚାହୁଁଥିଲେ। ଆମେ କ୍ରୀତଦାସର ଦେଶ ନୁହେଁ। ଏଥିପାଇଁ ଉପଯୁକ୍ତ ସମୟ ଆଉ ସ୍ଥାନକୁ ଅପେକ୍ଷା କରି ରହିଥିଲେ ବିବେକାନନ୍ଦ। 1893 ମସିହାରେ ଚିକାଗୋରେ ଅନୁଷ୍ଠିତ ହେବାକୁ ଥିବା ପାର୍ଲାମେଣ୍ଟ ଅଫ୍ ରିଲିଜିଅନ୍ ଥିଲା ସେ ଦୃଷ୍ଟିରୁ ଏକ ପ୍ରକୃଷ୍ଟ ସ୍ଥାନ। ଯେତେବେଳେ ଜାତୀୟତାକୁ ଜ୍ଞାନ ଆଉ ଆଧ୍ୟାତ୍ମିକତା ସହିତ ମିଶାଇ ଦିଆଯାଏ, ସେତେବେଳେ ଯେଉଁ ଫଳଟି ବାହାରେ, ତାହା ହେଉଛି ସ୍ୱାମୀଜୀଙ୍କର ପରିଚୟ। ସେଠାରେ ଉପସ୍ଥିତ ସାଧୁ ସନ୍ଥମାନେ ଯେତେବେଳେ ନିଜ ଧର୍ମକୁ ପ୍ରାଥମିକତା ଦେଉଥିଲେ, ଜୟଗାନ କରୁଥିଲେ, ସେତିକି ବେଳେ ସ୍ୱାମୀ ବିବେକାନନ୍ଦଙ୍କର କହିବାର କଥା ଥିଲା, ଗୋଟିଏ ଗୋଟିଏ ବୁନ୍ଦା ଜଳ ବିଭିନ୍ନ ବାଟରେ ଆସି ଯେତେବେଳେ ସମୁଦ୍ରରେ ମିଶେ, ତାହା ଏକାକାର ହୋଇଯାଏ। ତେଣୁ ସତ୍ୟ ଗୋଟିଏ, ତାକୁ ଭିନ୍ନ ଭିନ୍ନ ବାଟରେ ଖୋଜାଯାଏ। ଧର୍ମ ଅନେକ ହୋଇପାରେ, କିନ୍ତୁ ଆଧ୍ୟାତ୍ମିକତା ଗୋଟିଏ। ସ୍ୱାମୀ ବିବେକାନନ୍ଦଙ୍କର ଗେରୁଆ ବସ୍ତ୍ର, ସନ୍ନ୍ୟାସୀ ଭଳି ଚେହେରା ଏବଂ ହାବଭାବ ଦେଖି ଯଦି ଆପଣ ଭାବୁଥାନ୍ତି ସେ କେବଳ ଏକ ଧାର୍ମିକ ବ୍ୟକ୍ତି ଥିଲେ, ଏହା ବାସ୍ତବରେ ଭୁଲ ହେବ। ଏକ ସନ୍ନ୍ୟାସୀର ପରିଚୟ ଗେରୁଆ ପିନ୍ଧି ଠାକୁର ପୂଜା କରିବା ନୁହେଁ, ବରଂ ଆଧ୍ୟାତ୍ମିକତା ଏବଂ ବିଜ୍ଞାନ ଭିତରେ ଥିବା ସମନ୍ୱୟକୁ ଖୋଜିବା। ଆଧ୍ୟାତ୍ମିକତା ଓ ବିଜ୍ଞାନ ପରସ୍ପର ବିରୋଧୀ ନୁହନ୍ତି। ନିଜ ନିଜ ଜାଗାରେ ରହି ଏମାନେ ପୃଥିବୀକୁ ନୂଆ ନୂଆ ଦିଗ୍ଦର୍ଶନ ଦିଅନ୍ତି। ସାରା ପୃଥିବୀକୁ ନିଜର ଜ୍ଞାନ ବଳରେ ନୂଆ ବାର୍ତ୍ତା ଦେଇଥିବା ବିବେକାନନ୍ଦ ସେହିଭଳି ଜଣେ ବ୍ୟକ୍ତିତ୍ୱ ଥିଲେ, ଯିଏ ଭାରତବର୍ଷର ପରିଚୟକୁ ଏକ ନୂଆ ଢଙ୍ଗରେ ପୃଥିବୀ ସାମ୍ନାରେ ରଖିଥିଲେ। ଆପଣ ଯଦି ସ୍ୱାମୀ ବିବେକାନନ୍ଦଙ୍କର ଆମେରିକାର ଚିକାଗୋରେ ସେ ଦେଇଥିବା ଭାଷଣକୁ ଶୁଣିବେ, ନିଶ୍ଚିନ୍ତ ଭାବରେ ପ୍ରଭାବିତ ହେବେ। ତାହା ହେଉଛି ଧର୍ମ, ଆଧ୍ୟାତ୍ମିକତା ଆଉ ବିଜ୍ଞାନକୁ ନେଇ ଯେଉଁ ସବୁ ଜଟିଳ ପ୍ରଶ୍ନ ରହିଛି, ତାର ଏକ ସରଳ ଉତ୍ତର। ଦର୍ଶକ ବନ୍ଧୁ, ଆଜି ଧର୍ମକୁ ନେଇ ସାରା ପୃଥିବୀରେ ଦ୍ୱନ୍ଦ୍ୱ ରହିଛି, ବିବାଦ ରହିଛି, ଯୁଦ୍ଧ ହେଉଛି। ସେତିକି ବେଳେ ସ୍ୱାମୀ ବିବେକାନନ୍ଦ କହିଥିଲେ, ମୁଁ ଗର୍ବର ସହିତ କହିପାରେ, ମୁଁ ଯେଉଁ ଧର୍ମର, ଅର୍ଥାତ୍ ମୁଁ ହେଉଛି ହିନ୍ଦୁ ଧର୍ମର, ସେହି ଧର୍ମ ସାରା ପୃଥିବୀକୁ ସହନଶୀଳତା ଏବଂ ସମସ୍ତଙ୍କୁ ଗ୍ରହଣ କରିବା ପାଇଁ ବାର୍ତ୍ତା ଦିଏ। କାହାକୁ ଘୃଣା କରେ ନାହିଁ ହିନ୍ଦୁ ଧର୍ମ। ମୋର ଧର୍ମ ଅର୍ଥାତ୍ ହିନ୍ଦୁ ଧର୍ମ ସବୁ ଧର୍ମକୁ ଆପଣେଇ ନିଏ ଏବଂ ସତ୍ୟ ଉପରେ ପର୍ଯ୍ୟବସିତ ବୋଲି ଗ୍ରହଣ କରିଥାଏ। ସବୁ ଧର୍ମରେ କିଛି କିଛି ଭଲ କଥା ଅଛି। ସତ୍ୟର ସନ୍ଧାନ କରିବା ସବୁ ଧର୍ମର ଉଦ୍ଦେଶ୍ୟ। ଜଣେ ହିନ୍ଦୁ ସନ୍ନ୍ୟାସୀ ଯେତେବେଳେ ନିଜ ଧର୍ମର ବଡ଼ିମା ନ ଦେଖେଇ, ଅହଙ୍କାର ନ ଦେଖେଇ, ମୋ ଧର୍ମ ସବୁଠାରୁ ଶ୍ରେଷ୍ଠ ଧର୍ମ ବୋଲି ନ କହି ସହନଶୀଳତା ଆଉ ଅନ୍ୟ ଧର୍ମକୁ ପ୍ରଶଂସା କରନ୍ତି, ସେତେବେଳେ ତାଙ୍କ ପ୍ରତି ପ୍ରଶଂସାର ସୁଅ ଛୁଟେ। ଅହଙ୍କାର ଦେଖାଇ ନଥିଲେ ସ୍ୱାମୀ ବିବେକାନନ୍ଦ। କହିନଥିଲେ ହିନ୍ଦୁ ଧର୍ମ ହେଉଛି ଶ୍ରେଷ୍ଠ ଧର୍ମ। ସେ କହିଥିଲେ ହିନ୍ଦୁ ଧର୍ମ ହେଉଛି ସେଇ ଧର୍ମ ଯେଉଁ ଧର୍ମ ସବୁ ଧର୍ମକୁ ସମ୍ମାନ ଦିଏ। ଏ ହେଉଛନ୍ତି ସ୍ୱାମୀ ବିବେକାନନ୍ଦ, ଯାହାଙ୍କର ଆଜି ହେଉଛି ଜନ୍ମଦିବସ।